Everyone, welcome to the day two of my mini vlog challenge. ତ ଆଜି ସକାଳୁ ଉଠିକି ଫାର୍ଷ୍ଟ ମୁଁ କଲି ମୋର ବ୍ରେକଫାଷ୍ଟ, କାହିଁକିନା ସବୁବେଳେ ମୁଁ ସ୍କିପ୍ କରିଦିଏ, ତ ଆଜି ମୋତେ କରିବାର ଥିଲା। ଆଣ୍ଡ ତାପରେ ରେଡ଼ି ହେଇଗଲି କଲେଜ ଯିବା ପାଇଁ। ଆଣ୍ଡ ଆମର ଏବେ ରିଆଡ଼ମିସନ୍ ଚାଲିଛି, ତ ମୋତେ ଯେଉଁଟା ତାର ଆପ୍ଲିକେସନ୍ ଫର୍ମ ଅଛି, ସେଥିରେ ମୋତେ ସିଗ୍ନେଚର୍ ଦରକାର ଆଟେଣ୍ଡାନ୍ସ କ୍ଲିୟରାନ୍ସର, ଯେଉଁଟାକି କ୍ଲିୟର୍ ହେଇଛି ନା ନାହିଁ ଆଗ ଭ୍ଲଗ୍ରେ ଆପଣମାନେ ଜାଣିପାରିବେ। ତାପରେ କ୍ଲାସ୍ ସରିଲା ପରେ ଆମକୁ ଦେଖେଇଲେ ୟୁବା ସଂସ୍କାର ଗୋଟେ ଭିଡ଼ିଓ, ଯେଉଁଟାକି ଆମେ ଦେଖିଲୁ। ତାପରେ ଆପଣମାନଙ୍କର ଦେଖାହେଉଛି ନା ନାହିଁ ନିହାତି କହିବେ। ତାପରେ ଶିବାନୀ ତାଙ୍କର ଯାଇକି ନେଇ ଆସିଥିଲେ ତାଙ୍କର ଆଟେଣ୍ଡାନ୍ସ କ୍ଲିୟରାନ୍ସର। ତାପରେ ମୁଁ ଆଜି ଲିଫ୍ଟ ଫାଙ୍କା ଥିଲା ବୋଲିକି ଲିଫ୍ଟରେ ମୁଁ ପଳେଇଲି ମୋ ଫ୍ଲୋର୍କୁ, କାହିଁକିନା ଥର୍ଡ଼ ଫ୍ଲୋର୍ରେ ଯିବାକୁ ବହୁତ କଷ୍ଟ ମୋତେ। ତାପରେ ଇଭିନିଂରେ ବର୍ଷା ଛାଡ଼ିଲା ପରେ ଆମେ ତନିଷାର ମୋର ଯାଇଥିଲୁ, କିଛିଟା ଜିନିଷ ଆଣିବାର ଥିଲା। ଆଉ ଏଇ ଭିଡ଼ିଓଟା ଟିକେ ପୁରୁଣା, I no, later upload କରିଛି। ତାପରେ ଜିନିଷ ସବୁ ଆଣିଲା ପରେ ଆମେ ସବୁ ତାକୁ ସଜାଡ଼ିକି ରଖିଦେଲୁ ଯେଉଁଠି ଯାହା ରଖିବାର ଥିଲା। ଦେନ୍ ତାପରେ ବସିଗଲୁ ତନିଷାର ମୋର ପାଠ ପଢ଼ିବା ପାଇଁ। ଆଣ୍ଡ ତାପରେ ସିଏ ମୋତେ ଆସିକି ଏଠି କହୁଛି ଯେ ଆମର ଏତେ ସାରା ଜିନିଷ ବହୁତ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ମୁଁ କମ୍ପ୍ଲିଟ୍ କରିନି। ତ ମୁଁ ତାକୁ କହୁଥିଲି ଏମିତି ଏମିତି ସବୁ ମିଶିକି ପ୍ଲାନ୍ କରିବା, study plan. So that it for today's video. Channel ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ।